ଗତକାଲି ମୟୂରଭଞ୍ଜ, କେନ୍ଦୁଝର ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳ ବୃଷ୍ଟିପାତ ହେଇଛି, ବର୍ଷା ହେଇଛି ଏବଂ ଏମିତି ବର୍ଷା ହେଇଛି ଯେ ସେ ବର୍ଷା ଫଳରେ କାଲି ମୁଁ ଆପଣମାନଙ୍କୁ କହିଥିଲି ବୁଢ଼ାବଳଙ୍ଗ ନଦୀରେ ମଧ୍ୟ ଗୋଟେ ଫ୍ଲାସଫ୍ଲଡ୍ ଆସିବାର ସମ୍ଭାବନା ସୃଷ୍ଟି ହେଇଥିଲା। ତେବେ ଯାହା ହେଉ ବୁଢ଼ାବଳଙ୍ଗ ନଦୀରେ ସେମିତି କିଛି ଅସୁବିଧା ହେଲା ନାହିଁ। ଏଇ ବର୍ଷା ଯୋଗୁଁ ବୁଢ଼ାବଳଙ୍ଗ ଏବଂ ସୁବର୍ଣ୍ଣରେଖା ନଦୀରେ ତ ନିଶ୍ଚିନ୍ତ କିଛି ପାଣି ଆସିଛି, ତେବେ ସେ ପାଣି ଆମ ପାଇଁ କୌଣସି ପ୍ରକାରର ସମସ୍ୟା ସୃଷ୍ଟି କରିବ ନାହିଁ। ତେବେ ବୈତରଣୀ ଉପର ମୁଣ୍ଡରେ ପ୍ରବଳ ବର୍ଷା ଫଳରେ ଆଜି ଆନନ୍ଦପୁର ପାଖରେ ଏବଂ ଆଖୁଆପଦା ପାଖରେ ବର୍ତ୍ତମାନ ବିପଦ ସଂକେତ ଉପରେ ବର୍ତ୍ତମାନ ଜଳ ପ୍ରବାହ ହେଉଛି। ଆଶା କରାଯାଉଛି ଆନନ୍ଦପୁରଠାରେ ବର୍ତ୍ତମାନ ଅଛି 39.8 ଯେ 08, ମାନେ 39 ମିଟର ଅଛି ଜଳସ୍ତର। 38.36 ମିଟର ହେଉଛି ବିପଦ ସଂକେତ, ତା ଉପରେ ପାଖାପାଖି 0.6, 0.6 ମିଟର ଉପରେ ବର୍ତ୍ତମାନ ପ୍ରବାହ ହେଉଛି ଏବଂ ସେଠି ଆଶା କରାଯାଉଛି ଆଉ 1 ମିଟର ପର୍ଯ୍ୟନ୍ତ ଜଳସ୍ତର ବୃଦ୍ଧି ପାଇପାରେ ଏବଂ ଦିନ 1ଟାରୁ 2ଟା ଭିତରେ ସେଠି ଜଳସ୍ତର ଷ୍ଟେବୁଲ୍ ହେବ ଏବଂ ତାପରେ ଖସିବାର ସମ୍ଭାବନା ଅଛି। ସେଇଭଳି ଆଖୁଆପଦା ପାଖରେ ବର୍ତ୍ତମାନ ବିପଦ ସଂକେତ 17.83 ମିଟର ଥିଲାବେଳେ ସେଠି ଜଳସ୍ତର ବର୍ତ୍ତମାନ 17.92, ମାନେ ଜଷ୍ଟ ବିପଦ ସଂକେତ ଉପରେ ବର୍ତ୍ତମାନ ଜଳ ପ୍ରବାହ ଆରମ୍ଭ ହୋଇଛି ଏବଂ ଆନନ୍ଦପୁର ଠାରୁ ପାଖାପାଖି 8 ଘଣ୍ଟା ଲାଗେ ଆଖୁଆପଦାରେ ପାଣି ପହଞ୍ଚିବା ପାଇଁ। ତେଣୁ ଏଇ ଜଳସ୍ତର ଟିକେ ବଢ଼ିବ ଆଉ ଏବଂ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ ସହିତ ମୁଁ ବର୍ତ୍ତମାନ ଆଲୋଚନା କରିଥିଲି। ପ୍ରିନ୍ସିପାଲ ସେକ୍ରେଟାରୀ ଶ୍ରୀମତୀ ଅନୁ ଗାର୍ଗଙ୍କ ସହିତ ମଧ୍ୟ ମୁଁ ଆଲୋଚନା କରିଛି। ଏଇ ଜଳସ୍ତର ଆମେ ଏକ୍ସପେକ୍ଟ କରୁଛୁ ଆଖୁଆପଦାଠାରେ 19.8ରୁ 20 ମିଟର ଭିତରେ ରହିବ ବୋଲି ଆମର ଆକଳନ ହୋଇଛି। ତେଣୁ ଏକ ମଧ୍ୟମ ଧରଣର ବନ୍ୟା ପରିସ୍ଥିତି ସୃଷ୍ଟି ହେଇପାରେ। ଯେହେତୁ ଖରାଦିନ ଅଛି, ବ୍ରାହ୍ମଣୀ ନଦୀରେ ପାଣି ନାହିଁ, ତେଣୁ ଆଖୁଆପଦା ପାଖରୁ ବୁଢ଼ା ନଦୀରେ 1/3 ପାଣି ଚାଲି ଯିବ ଏବଂ ତାଦ୍ୱାରା ବୁଢ଼ା ନଦୀ ବା ବ୍ରାହ୍ମଣୀରେ କୌଣସି ପ୍ରକାରର ଅସୁବିଧା ହେବ ନାହିଁ ଏବଂ ମେନ୍ ବୈତରଣୀ ରିଭରରେ 2/3 ପାଣି ଯିବ। ତେଣୁ ତାକୁ ଆଖିରେ ରଖି ଆମେ ସେମିତି କୌଣସି ବିପଦ ଆଶା କରୁନାହୁଁ। ତେବେ ଉଭୟ ଭଦ୍ରକ ଜିଲ୍ଲା ପ୍ରଶାସନ ଏବଂ ଯାଜପୁର ଜିଲ୍ଲା ପ୍ରଶାସନ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ବର୍ତ୍ତମାନ ତାଙ୍କୁ ସତର୍କ କରାଯାଇଛି, ସେମାନେ ସତର୍କ ଅଛନ୍ତି। ଜଳସମ୍ପଦ ବିଭାଗର ଅଧିକାରୀମାନେ ଅଲରେଡ଼ି ନଦୀବନ୍ଧ ଉପରେ ପଇଁତରା ମାରୁଛନ୍ତି। ଯଦି ଆମେ ସାଇକ୍ଲୋନ୍ ପିରିୟଡ଼ର ବର୍ଷା ଦେଖିବା, ଏଇ ସାଇକ୍ଲୋନ୍ ପିରିୟଡ଼ ମାନେ 25, 26, 27ରେ ଯେତିକି ବର୍ଷା ହେଇଛି, ସବୁଠୁ ଅଧିକ ବର୍ଷା ହେଇଛି 2 ଦିନରେ କୁସୁମୀରେ 515 ମିଲିମିଟର। ମୟୂରଭଞ୍ଜ ଜିଲ୍ଲାର କୁସୁମୀ ବ୍ଲକରେ 515 ମିଲିମିଟର ବର୍ଷା। ଚାନ୍ଦବାଲିରେ 427 ମିଲିମିଟର ବର୍ଷା ସେକେଣ୍ଡ ହାଏଷ୍ଟ। ରାଜନଗରରେ 420 ମିଲିମିଟର, ରାଜକନିକାରେ 406 ମିଲିମିଟର, ମାନେ 400ରୁ 500ରୁ ଅଧିକ ମିଲିମିଟର ବର୍ଷା ହେଇଛି ଗୋଟିଏ ବ୍ଲକରେ, 400ରୁ 500 ଭିତରେ ତିନୋଟି ବ୍ଲକରେ, ସେମିତି 304 ମିଲିମିଟରରୁ 400 ମିଲିମିଟରରେ ଆମର 17ଟି ବ୍ଲକ ରହିଛି। ଏଇ ଗାଁ ଏବଂ ପାଖଆଖ ଅଞ୍ଚଳରେ ବେଶୀ ବର୍ଷା ହେଇନଥିଲା, କିନ୍ତୁ ଗୋଟିଏ ଡେଥ୍ ହେଇଛି, କାନ୍ଥ ପଡ଼ିକି ହେଇଛି। ଯେହେତୁ ସେଇ ବାତ୍ୟା ସମୟରେ ହେଇଛି, ଆମେ ମଧ୍ୟ ଜିଲ୍ଲାପାଳଙ୍କୁ କହିଛୁ ତାକୁ ଲିବରାଲି କନସିଡର କରିବା ପାଇଁ ଏବଂ that is the third death also we will confirm. ଆଉ ରିଗାର୍ଡ଼ିଂ କୋଭିଡ଼ ସଂକ୍ରମଣ କଥା ଆପଣ କହୁଛନ୍ତି, ଓକେ, ଆପଣମାନେ ତ ନିଜେ ଫଲୋ କରୁଥିବେ, ଗତ 3-4 ଦିନର କଣ୍ଡିସନ୍ ଆପଣ ଫଲୋ କରୁଥିବେ। କୋଭିଡ଼ ହସ୍ପିଟାଲ ଗୁଡ଼ିକରେ ଆଡିକୁଏଟ୍ ଆରେଞ୍ଜମେଣ୍ଟ କରାଯାଇଥିଲା, କୌଣସିଠି କୌଣସି ପ୍ରକାର ଅସୁବିଧା ହେଇନାହିଁ, ଟ୍ରିଟମେଣ୍ଟର ଅସୁବିଧା ହେଇନି, ମେଡ଼ିସିନର ଅସୁବିଧା ହେଇନି, ଇଞ୍ଜେକ୍ସନର ଅସୁବିଧା ହେଇନି।
କୌଣସି କନଜ୍ୟୁମେବଲ୍ର ସର୍ଟେଜ୍ ହେଇନି, ଅକ୍ସିଜେନ୍ର ମଧ୍ୟ ପ୍ରୋବ୍ଲେମ୍ ହେଇନାହିଁ। ଆଉ ଆପଣମାନେ ଜାଣିଥିବେ, ବାତ୍ୟା ସମୟରେ ବି ଆମେ ଯାଜପୁର ରୋଡ଼ରୁ ଏବଂ ଅନୁଗୁଳରୁ ଅନ୍ୟ ଦେଶ, ଅନ୍ୟ ରାଜ୍ୟକୁ ଅକ୍ସିଜେନ୍ ଟ୍ୟାଙ୍କର ପଠାଇବାରେ ସକ୍ଷମ ହେଇଛୁ। ରଖିଦେବେ ଯେଉଁ 4-5 ଦିନ ବର୍ତ୍ତମାନ ସେ ଏରିଆରେ, କାରଣ ଯେଉଁଠି ପାଣି ହେଇଛି ସେଠି ଇଲେକ୍ଟ୍ରିକ୍ ଖୁଣ୍ଟ ପୋତିକି ତାକୁ ଦେବା ପାଇଁ ଟିକେ ସମୟ ଲାଗିବ। ତେଣୁ ତାରି ଭିତରେ ଜଳ ସମସ୍ୟା ଯେମିତି ନ ହୁଏ, ସେଥିପାଇଁ ପାନୀୟ ଜଳ ସମସ୍ୟା ଯେମିତି ନ ହୁଏ, ସେଥିପାଇଁ ଆଡ଼ିସନାଲ୍ ଆମେ ଆମ ଆଡ଼ୁ ଆଡ଼ିସନାଲ୍ ଟ୍ୟାଙ୍କର ଏବଂ ମୋବାଇଲ ଟ୍ୟାଙ୍କ, RO plant ପଠାଉଛୁ। ଭଦ୍ରକ ଜିଲ୍ଲାକୁ ମଧ୍ୟ ସେମିତି ପଠାଇବା ପାଇଁ ମୁଁ ପଞ୍ଚାୟତରାଜ ବିଭାଗକୁ କହିଛି, ସେ ଇମିଡ଼ିଏଟଲି ଅନ୍ୟ ଆଡ଼ୁ ବର୍ତ୍ତମାନ ମୋବିଲାଇଜ୍ କରିକି ପଠାଉଛନ୍ତି। ଆର ଯେଉଁଟା ଆମର ସେସୁ ଜିଲ୍ଲା ଗୁଡ଼ିକ, ବର୍ତ୍ତମାନ ଟାଟା ପାୱାର ସେଣ୍ଟ୍ରାଲ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀର ଯେଉଁ ଏରିଆ, ସେ ଏରିଆରେ ଗତକାଲି ରାତି 12ଟା ସୁଦ୍ଧା 77% କନଜ୍ୟୁମରଙ୍କର ସେମାନେ ଇଲେକ୍ଟ୍ରିସିଟି ରିଷ୍ଟୋରେସନ୍ କରିସାରିଛନ୍ତି। ପର୍ଟିକୁଲାରଲି ରାଜନଗର, ମହାକାଳପଡ଼ା ଏରିଆରେ କିଛି ବାକି ରହିଛି, ଆଉ ଯାଜପୁର ଜିଲ୍ଲାର କିଛି ଏରିଆରେ ତାଙ୍କର ଅଛି, ଯେଉଁଟା ସେମାନେ ଚେଷ୍ଟା କରୁଛନ୍ତି। ଆଜି ସେସୁ ଏରିଆ କମ୍ପ୍ଲିଟ୍ ନର୍ମାଲ ହେଇଯିବ ବୋଲି ଆମର ଆଶା ଅଛି। ସର୍ବାଧିକ ବାଲେଶ୍ୱରରେ 1,90,000, 1,89,983 ଲୋକଙ୍କୁ ଆମେ ସ୍ଥାନାନ୍ତରଣ କରିଥିଲୁ। ଭଦ୍ରକରେ 1,37,720। ଏବେ ଭଦ୍ରକ ଜିଲ୍ଲାପାଳ ମଧ୍ୟ ବୈତରଣୀ ତଳୁଆ ଅଞ୍ଚଳରୁ କିଛି ଲୋକଙ୍କୁ ସ୍ଥାନାନ୍ତରଣ କରୁଛନ୍ତି। ସେ ମୋ ସହିତ ଏବେ କଥା ହେଇଥିଲେ, କହିଲେ ଆମେ ଫିଗରଟା ପଛରେ ଟିକେ ଦେବୁ, ବଟ୍ ଆମେ ଏବେ ଇଭାକୁଏସନ୍ କରୁଛୁ। ସେଫ୍ଟି ପଏଣ୍ଟ ଅଫ୍ ଭ୍ୟୁ ଅସୁବିଧା କିଛି ହେବନି ଆମେ ଜାଣୁଛୁ, ତଥାପି ଆମେ କୌଣସି ରିସ୍କ ନେବାକୁ ଚାହୁଁନୁ, ତେଣୁ ସେମାନେ ଇଭାକୁଏସନ୍ କରୁଛନ୍ତି। ଯାଜପୁର ଜିଲ୍ଲା ମଧ୍ୟ କିଛି କରୁଛି। ତେଣୁ ବର୍ତ୍ତମାନର ଫିଗର ଯାହା ଅଛି, 7,03,000 ପାଖାପାଖି ଇଭାକୁଏସନ୍ ହେଇଛି। ମେ ବି ଆଜି ଯାଜପୁର ଏବଂ ଭଦ୍ରକ ଜିଲ୍ଲାରେ, ମେ ବି କେନ୍ଦ୍ରାପଡ଼ାରେ ଅଳ୍ପ କିଛି ହୁଏତ ଆଡ଼ିସନାଲ୍ ଇଭାକୁଏସନ୍ ଦରକାର ପଡ଼ିପାରେ। ସେ ଅନୁସାରେ ଯେଉଁ ତଥ୍ୟ ହେବ ତାକୁ ମଧ୍ୟ ଆମେ ଜଣାଇଦେବୁ ଆପଣଙ୍କୁ। ବାଲେଶ୍ୱର ଜିଲ୍ଲା ଏବଂ ଭଦ୍ରକ ଜିଲ୍ଲାର କିଛି ଗାଁରେ ସମୁଦ୍ର ଜୁଆର ପାଣି ପଶିଥିଲା। ହେଭି ଯେଉଁ ଏତେ ହେଭି ରେନଫଲ୍ ହେଇଛି, କିଛି ଜାଗାରେ ମଧ୍ୟ ୱାଟର ଲଗିଂ ହେଇଛି। ସମୁଦ୍ର ପାଣି ନ ପଶିଥିଲେ ମଧ୍ୟ କିଛି ଗାଁ ମାନଙ୍କରେ ୱାଟର ଲଗିଂ ହେଇଛି। ଏପରିକି 7-8ଟା ଗାଁରେ ଆମ ପାଖକୁ ସ୍ପଷ୍ଟ ଇନଫର୍ମେସନ୍ ଅଛି, ଯେଉଁଠି ଗାଁ ଲୋକମାନେ ରାସ୍ତା ବି କାଟି ଦେଇଛନ୍ତି ଜଳ ନିଷ୍କାସନ କରିବା ପାଇଁ। ଏବଂ ତାକୁ ସରକାରଙ୍କ ତରଫରୁ ଆମେ ତାକୁ କିଛି ଖରାପ ଭାବୁନୁ, କାରଣ ଯେଉଁ ଭଳିଆ ପରିସ୍ଥିତି ହେଇଥିଲା ସେଥିରେ ରାସ୍ତା ନ କାଟିଥିଲେ ସେ ଗାଁ ୱାଟର ଲଗିଂ ଅଧିକ ଦିନ ପାଇଁ ରହିଥାନ୍ତା। ସେଇଗୁଡ଼ିକ ଆମେ ଯେମିତି ପାଣି ଖସିଯିବ ଆମେ ଯାଇକି ତଦାରଖ କରି ଯାହା ରିପେୟାରର ଆବଶ୍ୟକତା ହେଇଛି ସାଙ୍ଗେ ସାଙ୍ଗେ କରିଦେବୁ, ସୋ that ଆଜି ରାତି ଭିତରେ ସବୁ ରାସ୍ତାକୁ ଆମେ ଠିକ୍ କରିଦେବୁ। ସେମିତି ବାଲେଶ୍ୱର କଲେକ୍ଟର ମଧ୍ୟ ମୋ ସହିତ କଥା ହେଇଥିଲେ। PWD RD ରାସ୍ତା ପ୍ରାୟତଃ ସବୁ ଠିକ୍ ହେଇଯାଇଛି। ଏବେ ପଞ୍ଚାୟତ ରାସ୍ତା ଗୁଡ଼ିକ କିଛି ସେଇ କୋଷ୍ଟାଲ ଏରିଆରେ ତାଙ୍କର ଏବେ ବି ପାଣି ଭିତରେ ଅଛି। ତେଣୁ ସେ ତାଙ୍କର BDO, ତହସିଲଦାର, ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସର ମାନେ ବାଣ୍ଟି ହେଇକି ସବୁଆଡ଼େ ବର୍ତ୍ତମାନ ବୁଲୁଛନ୍ତି, ସବୁ ଗାଁକୁ ଯାଉଛନ୍ତି। ଏବଂ ବାଲେଶ୍ୱରକୁ ଆମେ ଆଡ଼ିସନାଲ୍ ଆସିଷ୍ଟାନ୍ସ ହିସାବରେ ପଞ୍ଚାୟତରାଜ ବିଭାଗକୁ ମଧ୍ୟ ଆଜି କହିଛୁ ଯେ ତୁମେ ସେଠିକି ଆଉ ଦୁଇଟା ଯେଉଁ ଆମର ରିଭର୍ସ ଅସ୍ମୋସିସ୍ RO plant ଅଛି, ଆଡ଼ିସନାଲ୍ ଦୁଇଟା ବାଲେଶ୍ୱରକୁ ପଠାଇବା ପାଇଁ। ସେ ଯେଉଁ କୋଷ୍ଟାଲ ଟ୍ରାକ୍ଟରେ ଯେଉଁ ଗାଁ ଗୁଡ଼ାର ମ୍ୟାରୁନ୍ ହେଇଛି, ସେଠି ଅନ୍ତତଃ ଆମେ ରେଗୁଲାରଲି ତାକୁ ପୋର୍ଟେବୁଲ୍ କ୍ୱାଲିଟି, ମିନେରାଲ୍ ୱାଟର କ୍ୱାଲିଟିର ପୋର୍ଟେବୁଲ୍ ୱାଟର ଆମେ ମଧ୍ୟ ଦେଇପାରିବା।